ତଳେ ଛକିଛି ମୃତ୍ୟୁ, ପାର୍ଶ୍ୱରେ ଦୌଡ଼ୁଛି ଲୌହ ଦାନବ। ସାମାନ୍ୟ ଅସାବଧାନତା ହେଲେ ଜୀବନ ଯିବା ନିଶ୍ଚିତ। ତଥାପି ଜୀବନକୁ ବାଜି ଲଗାଇ ରାସ୍ତା ପାରି ହେଉଛନ୍ତି ଲୋକେ। କୋରାପୁଟ ଜିଲ୍ଲାର ଲମତାପୁଟ ଓ ନନ୍ଦପୁର ବ୍ଲକର 7ଟି ପଞ୍ଚାୟତର 27 ଗାଁର ଲୋକଙ୍କ ଜୀବନରେଖା ପାଲଟିଛି ରେଲୱେ ବ୍ରିଜ୍ ନମ୍ବର 543। ତଳେ କୋଲାବ ଜଳଭଣ୍ଡାରର ଗଭୀର ଜଳରାଶି, ପାର୍ଶ୍ୱରେ ରେଳ ଧାରଣା। ସଂକୀର୍ଣ୍ଣ ପଥ ଦେଇ ନିତିଦିନିଆ ଯିବା ଆସିବା। ଅନ୍ୟ ରାସ୍ତା ଦେଇ ଗଲେ 75 କିଲୋମିଟର ପାହାଡ଼ିଆ ରାସ୍ତା। ତେଣୁ ରାସ୍ତା କମ୍ ପଡୁଥିବାରୁ କୋରାପୁଟ ବ୍ଲକର ବଡ଼ସୁକୁ ପଞ୍ଚାୟତର 12 ଖଣ୍ଡ ଗାଁ, ଲଙ୍କାପୁଟ ପଞ୍ଚାୟତର 7 ଖଣ୍ଡ ଗାଁ, ଲମତାପୁଟ ପଞ୍ଚାୟତ କୁମାରଚନ୍ଦନା ପଞ୍ଚାୟତର 5 ଖଣ୍ଡ ଗାଁ, ବନମାଳୀପୁଟ ଉପେନା ପଞ୍ଚାୟତର ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି।
ମରଣ ସହ ଗାଲାରେ ବାନ୍ଧି କରି ଏକା ଇଆଡ଼େ ଯାଆସ କରୁଛୁ। ବହୁତ ଲୋକ ମଲେଣି ଏଠି, 8-10 ଲୋକ ମଲେଣି। ଟ୍ରେନ୍ ଏବେ ସିନା ସାଇଡ଼୍ ରାସ୍ତା ହେଇକରି ଭିତରେ ବହୁତ ଲୋକ ମରିଛନ୍ତି। ରୋଗୀମାନଙ୍କୁ ଆମେ ଖଟିଆରେ ବାନ୍ଧିକି ଇଆଡ଼େ ପାସ୍ କରି ଆସୁଛୁ।
ଏପଟେ ଗଲେ 15-20 ଗାଁ ଅଛି। ଆମେ ତ ସବୁ ଏ ବ୍ରିଜ୍ରେ ଯିବା ଆସିବା କରୁଛୁ, କେତେ ଅସୁବିଧା ହେଉଛୁ। ଆମକୁ ଏ ବ୍ରିଜ୍ ଗୋଟେ ଦେଲେ ଭଲ ହେଇଥାନ୍ତା।
କୋଲାବ ନଦୀ ରେଳ ଓଭରବ୍ରିଜ୍ର 2 ଫୁଟିଆ ରାସ୍ତାରେ ଗାଡ଼ି ନେଇ ପ୍ରତିଦିନ ଯିବା ଆସିବା କରନ୍ତି ଲୋକେ। ପ୍ରତିଦିନ ଏପରି ଦୃଶ୍ୟ ଦେଖୁଥିଲେ ସୁଦ୍ଧା ରେଳ ବିଭାଗ ଲୋକଙ୍କ ପାଇଁ ରାସ୍ତାଟିଏ କରିନାହିଁ। ନିଜର ଜମି ଦେଇ ନିରାଶ ଲୋକେ। ସେପଟେ ଖୁବ୍ ଶୀଘ୍ର ଏଠାରେ ଏକ ନୂଆ ପୋଲ ନିର୍ମାଣ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି କୋରାପୁଟ ବିଧାୟକ।
ବ୍ରିଜଟା ଯଦି ହେଇପାରିଥାନ୍ତା, ତାହେଲେ ଇଏ ଦୁଇଟା ବ୍ଲକ ପୁରା ଉପକୃତ ହେଇପାରିଥାନ୍ତେ, ଯାହାଫଳରେ କି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିପାରିଥାନ୍ତା। ବିଶେଷ କରି ଟିଚରମାନେ ବି ଏପଟେ ଯିବା ଆସିବା କଲାବେଳକୁ ଅସୁବିଧା ହେଉଛନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗର୍ଭବତୀ ମହିଳାମାନଙ୍କ ପାଇଁ ପୁରା ପ୍ରୋବ୍ଲେମେଟିକ୍ ରହୁଛି।
ରେଲବାଇ କେନ୍ଦ୍ର ସରକାରର ଗୋଟେ ନିୟମ ରହିଛି, ତା ସୁବିଧା ଦେଖୁଛି, ମାତ୍ର ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ସୁବିଧା ସେ ଦେଖୁନାହାନ୍ତି। ସିଏ କହୁଛନ୍ତି ଯେ ଓଡ଼ିଶା ସରକାର ଆମକୁ ପଇସା ଦେଲେ ଆମେ ବ୍ରିଜଟା କରିକି ଦେବୁ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାକୁ ବିଚାରକୁ ନେଇଛନ୍ତି। ଯଥାଶୀଘ୍ର ସେଠି ଏକ ବ୍ରିଜ୍ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରିଜ୍ ମଧ୍ୟ ହେବାକୁ ଯାଉଛି।
ଜୀବନ କେତେବେଳେ ଚାଲି ଯାଉଛି ତ ଜୀବ କେତେବେଳେ କୋରାପୁଟ ଆସିବା ଅସମ୍ଭବ ହୋଇପଡ଼ୁଛି ଏହି ଲୋକମାନଙ୍କୁ। ଏଥିପାଇଁ ବହୁବାର ଦାବି କରିଥିଲେ ସୁଦ୍ଧା ପ୍ରଶାସନ କିମ୍ବା କେନ୍ଦ୍ର ସରକାର ଏହାର କୌଣସି କର୍ଣ୍ଣପାତ କରିନାହାନ୍ତି। ତେବେ ସେମାନଙ୍କ ବ୍ରିଜ୍ କେବେ ହେବ, ଏବେ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।